ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ସମାଜରେ ଚଳିବା ସମୟରେ ପ୍ରତ୍ୟେକ ବ୍ୟକ୍ତିର କିଛି ନା କିଛି କର୍ତ୍ତବ୍ୟ ଏବଂ ଦାୟିତ୍ୱ ମଧ୍ୟ ରହିଥାଏ। ଏଇ ଯେଉଁ କର୍ତ୍ତବ୍ୟ ବା ଦାୟିତ୍ୱ କ'ଣ, ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଆମର ଅତିଥି ଗଗନ ଗୁରୁଜୀଙ୍କ ସହିତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଗୁରୁଜୀ ପ୍ରଣାମ।
ପ୍ରଣାମ,
ଆମ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନଃକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ଗୁରୁଜୀ, ଆଜି ଆଲୋଚନାର ବିଷୟବସ୍ତୁଟି ହେଉଛି କର୍ତ୍ତବ୍ୟ ନା ଦାୟିତ୍ୱ। ମୋର ଆପଣଙ୍କୁ ପ୍ରଶ୍ନ ହେଉଛି ଯେ ଆମେ ଯେତେବେଳେ ସମାଜରେ ଚଳିଥାଉ, କିଛି ନା କିଛି କର୍ମ କରିଥାଉ, କିଛିଟା କର୍ମ କର୍ତ୍ତବ୍ୟ ସ୍ୱରୂପ ଯାଇଥାଏ ଏବଂ କିଛିଟା ଦାୟିତ୍ୱ ସ୍ୱରୂପ। ଆପଣ କୁହନ୍ତୁ, ଏଇ ଯେଉଁ ପ୍ରଭେଦ କର୍ତ୍ତବ୍ୟ ଏବଂ ଦାୟିତ୍ୱ ମଧ୍ୟରେ କ'ଣ?
ସ୍ଥାନ, କାଳ, ପାତ୍ର ଅନୁସାରେ ଯାହା କରଣୀୟ ତାହା ହେଉଛି କର୍ତ୍ତବ୍ୟ। ସ୍ଥାନ, ପାତ୍ର, ଏ ତିନିଟା କଥା ରହିବ।
କାଳ ଏବଂ ପାତ୍ର।
ଯଦି ତିନିଟାରୁ ଗୋଟେ କେଉଁଟା ପଳେଇଗଲା, ସେଟା ଆଉ କର୍ତ୍ତବ୍ୟ ହେଇପାରିବ ନାହିଁ, ତାକୁ ଯଦି ଦେଖା ନଯାଏ।
ନାହିଁ। ଆଜ୍ଞା, ନିଶ୍ଚିତ।
ଆଗେ ବୁଝିଯିବା ଜିନିଷଟା କ'ଣ। କ'ଣ ସ୍ଥାନ? ମୁଁ ମନ୍ଦିର ଯାଇଛି, ବୁଝିହେଲା? ମୁଁ ମନ୍ଦିର ଯାଇଛି, ମନ୍ଦିର ବାହାରେ ସମସ୍ତେ ଜୋତା ରଖି ଯାଉଛନ୍ତି।
ଆଜ୍ଞା,
ମାନେ ମନ୍ଦିର ବାହାରେ ଜୋତା ରଖିଲେ ପୁଣ୍ୟ କି ଭଲ କି ଖରାପ, ମୁଁ ସେ କଥାକୁ ଯାଇନି, ମୋତେ ମୋର ଜାଣିବା ଦରକାର ନାହିଁ, ମୁଁ ଏତେ କଥା ବୁଝିନି।
ବୁଝିନି ମଧ୍ୟ। ଆଜ୍ଞା,
ସମସ୍ତେ ଜୋତା ରଖି ଯାଉଛନ୍ତି, ଲେଖା ହେଇଛି ଯେ ଚପଲ ପିନ୍ଧି ମନ୍ଦିର ଭିତରକୁ ଯାଆନ୍ତୁ ନାହିଁ ବା ଏହିଠାରେ ଚପଲ ରଖନ୍ତୁ, ଲେଖା ହେଇଛି।
ରଖନ୍ତୁ। ଆଜ୍ଞା।
ସେଠି କ'ଣ ହେଇଛି? ସେ ମନ୍ଦିର ପାଖରେ ଲେଖା ହେଇଛି, ସେଟା ଗୋଟେ ଅଲଗା ଜାଗା, ସମସ୍ତଙ୍କର ଜାଗା, ଯାଉଛନ୍ତି। ସେ ସ୍ଥାନରେ ମୋତେ ଚପଲଟାକୁ ସେଠି ରଖିବାଟା ହେଉଛି ମୋର କର୍ତ୍ତବ୍ୟ, ସେଠି ଦାୟିତ୍ୱ ନୁହଁ। କାହିଁକି? ଏଇଟା ସ୍ଥାନ ଅନୁସାରେ ସ୍ଥିରୀକୃତ ହେଇଛି।
ଆଜ୍ଞା।
କିନ୍ତୁ ବେଳେବେଳେ ମୁଁ ଚପଲ ପିନ୍ଧି କ'ଣ ହେଉଛି, ଯେତେବେଳେ କୌଣସି ବଗିଚାରେ ବୁଲୁଛି, କୌଣସି ଗାର୍ଡ଼େନରେ ବୁଲୁଛି, ବଟନିକାଲ ଗାର୍ଡ଼େନ ହଉ ବା କେଉଁଠି ମୁଁ ବୁଲୁଛି, ବଗିଚାରେ ବୁଲୁଛି, ସେଠି ମୁଁ ଜୋତା ପିନ୍ଧିକି ବୁଲୁଛି, ସେଠି ମୋତେ କେହି କିଛି କହିନାହାନ୍ତି।
ଆଜ୍ଞା। ଆଜ୍ଞା,
ତେଣୁ ସ୍ଥାନ ଅନୁସାରେ ଯାହା କରଣୀୟ ସେଟା କର୍ତ୍ତବ୍ୟରେ ଗଣା ହେବ। କାଳ, ସମୟ, ସମୟଟା କ'ଣ ଯେ ବାପା ବୋଉଙ୍କୁ ମୁଁ କ'ଣ କରିଛି ନା ସାଙ୍ଗରେ ନେଇକି ଯାଇଛି, ସାଙ୍ଗରେ ନେଇକି ତୀର୍ଥ କରିବାକୁ ଯାଇଛି, ବୁଝିହେଲା?
ନିଶ୍ଚିତ।
ତୀର୍ଥ କରିବାକୁ ଯାଇଛି,
ଆଜ୍ଞା।
ଆମେ ରହିଛୁ, ହଠାତ୍ ଦେଖିଲୁ ବରଫ ପଡ଼ିଲା କି ପାଗ ଖରାପ ହେଇଗଲା, ବୁଝିହେଲା? ସେଇଠି ମୋର କର୍ତ୍ତବ୍ୟ ହେଉଛି ଯେହେତୁ କାଳ ସମୟଟା ଚେଞ୍ଜ ହେଇଗଲା ବା ଇଏ ହେଇଗଲା, ମୋର କର୍ତ୍ତବ୍ୟ ହେଉଛି ତାଙ୍କୁ ବାହାରକୁ ଆଉ ଛାଡ଼ିବିନି। ବୁଲିବାକୁ ଆସିଛୁ, ଉଦ୍ଦେଶ୍ୟ ସେଇଆ, ପାରି ଅସୁବିଧା ହେଇଯିବ।
ଆଜ୍ଞା, ନିଶ୍ଚିତ। ମାନେ ସମୟ ଅନୁଯାୟୀ କର୍ତ୍ତବ୍ୟ ଯୋଉ କରାଯାଇଥାଏ।
ସମୟ ଅନୁଯାୟୀ ଯାହା କରଣୀୟ କର୍ତ୍ତବ୍ୟ ବା ଡ୍ୟୁଟି, ହଁ, ସୀମାରେ ଯେଉଁମାନେ କାମ କରୁଛନ୍ତି, ଆମର ସୀମାରେ ଯେଉଁ ସୈନିକମାନେ କାମ କରୁଛନ୍ତି, ସେମାନେ ତାଙ୍କୁ କହନ୍ତି ସେଟା ଡ୍ୟୁଟି କରୁଛି, ଏ ଡ୍ୟୁଟିରେ ଅଛି।
ଆଜ୍ଞା। ଆଜ୍ଞା,
ଡ୍ୟୁଟିରେ ଅଛି ମାନେ କ'ଣ? ସେ କର୍ତ୍ତବ୍ୟ କରୁଛି, ଆକ୍ସନରେ ଅଛି, ଡ୍ୟୁଟିରେ ଅଛି, ଡ୍ୟୁଟିରେ ଅଛି।
କର୍ତ୍ତବ୍ୟ କରୁଛି। ଆଜ୍ଞା, ନିଶ୍ଚିତ।
ତାର ଅର୍ଥ ଯେ ସେମାନେ ସେ ଜାଗାରେ, ସେ କିନ୍ତୁ ଘରକୁ ଆସିଲେ ଡ୍ୟୁଟି କରୁନି। ସୀମାରେ ଯେଉଁମାନେ ଅଛନ୍ତି ସେଇ ସମୟ ଅନୁସାରେ କେତେବେଳେ ପୋଜିସନ୍ ନେଉଛନ୍ତି, କେତେବେଳେ ସର୍ଚ୍ଚ କରୁଛନ୍ତି, ସେଟା ସେମାନେ ଡ୍ୟୁଟି ମାନେ କର୍ତ୍ତବ୍ୟ ସେଟା। କିନ୍ତୁ ଯେତେବେଳେ ସେଇ ସୋଲଜର ଜଣକ ଘରେ ଆସିଛି, ସ୍ଥାନ ମାନେ କାଳ ସମୟ ହେଇଯାଇଛି ବା ସ୍ଥାନ ଚେଞ୍ଜ ହେଇଗଲେ, ସେ ଘରେ ସେ କଥା କରିନି
ଏଇଠି ମୋର ଗୋଟେ ଛୋଟିଆ ପ୍ରଶ୍ନ, ତା ମାନେ ଯେତେବେଳେ ଘରକୁ ଆସିଯାଉଛି, ସମୟ ଅନୁସାରେ ତାର କର୍ତ୍ତବ୍ୟ ମଧ୍ୟ ଚେଞ୍ଜ ହେଇଯାଉଛି।
ନା। ଆଉ ଗୋଟେ କଥା ବା କହିଲି ହବ।
ଆଜ୍ଞା।
ତେଣୁ ଗୋଟେ ହେଲା ସ୍ଥାନ ଅନୁସାରେ ଯାହା କରଣୀୟ ସେ କର୍ତ୍ତବ୍ୟରେ ଗଣା ହେବ, କାଳ ଅନୁସାରେ ଗଲ।
ଆଜ୍ଞା।
ଆଉ ଗୋଟେ ହେଉଛି ସ୍ଥାନ, କାଳ, ପାତ୍ର।
ଆଜ୍ଞା।
ପାତ୍ର ମାନେ ବ୍ୟକ୍ତିବିଶେଷ। ଗୋଟେ କୁନି ପିଲାଟା ପାଇଁ ଯାହା ମୁଁ ଜଣେ ମଣିଷ, ମୋ ପାଖରେ କୁନି ପିଲାଟେ ଅଛନ୍ତି, କିଶୋର କିଶୋରୀ ଅଛନ୍ତି, ବୟସ୍କ ଲୋକ ଅଛନ୍ତି। କୁନି ପିଲାଟା ପାଇଁ ମୋର ଯାହା କରଣୀୟ, ତାଙ୍କ ପାଇଁ ଯେ ସବୁବେଳେ ବୟସ୍କ ଲୋକଙ୍କ ପାଇଁ ସେୟା କରଣୀୟ ସେଟା ସମ୍ଭବ ନୁହଁ।
ଆଜ୍ଞା।
ହେଲା, ମୁଁ ଜଣେ ବୟସ୍କ ଲୋକ ଚାହୁଁଛନ୍ତି ଲସି ଗ୍ଲାସଟେ ବା ମୁଁ ତାଙ୍କୁ ଦେଇ, କିନ୍ତୁ କୁନି ପିଲାଟାକୁ ମୁଁ ଦେଇପାରିବିନି, କାହିଁକି? ଦେହ ଖରାପ ହେଇଯାଇପାରେ।
ଆଜ୍ଞା, ଦେହ ଖରାପ ହେଇଯିବ।
ତେଣୁ ବ୍ୟକ୍ତି ବିଶେଷ ଅନୁସାରେ ମଧ୍ୟ କେତେକ ସମୟରେ କର୍ମ ଯେଉଁଟାକୁ କର୍ମ ସ୍ଥିର ହେଇଯାଇଥାଏ।
ଆଜ୍ଞା।
ତେଣୁ ଅତି ସଂକ୍ଷେପରେ କହିଲେ ସ୍ଥାନ, କାଳ, ପାତ୍ର ଅନୁସାରେ ଯାହା କରଣୀୟ ସେଟା ହେଉଛି କର୍ତ୍ତବ୍ୟ।
ଆଜ୍ଞା, କର୍ତ୍ତବ୍ୟ। ଆଜ୍ଞା।
କିନ୍ତୁ କ'ଣ ହେଇଛି ଏଇଟା ଗୋଟେ ବୁଝିବା କଷ୍ଟ, ସେ କେଉଁଟା କରଣୀୟ ଆମେ ଆଗକୁ ଯିବା।
ଆଜ୍ଞା, ଦାୟିତ୍ୱ କ'ଣ ସାର୍?
ତାପରେ ଆମର କଥା ଥିଲା ଦାୟିତ୍ୱ। ଏ ପୁଣି ସେ ଦାୟିତ୍ୱ କ'ଣ?
ଆଜ୍ଞା।
କର୍ତ୍ତବ୍ୟ ଆଉ ଦାୟିତ୍ୱ ଦୁଇଟାକ ପୁରା ଆଟାଚ୍, ପୁରା ଇଏ କେହି ଅଲଗା ନୁହନ୍ତି।
ଆଜ୍ଞା।
ଦାୟିତ୍ୱ ଯେଉଁ ରେସ୍ପନ୍ସିବିଲିଟି କହନ୍ତି କ'ଣ ନା କର୍ମ କରିବାର ହଁ, କ'ଣ ନା କର୍ମ କରିବା ପଛରେ ଯେଉଁ ଦୁର୍ବାର ମାନସିକତା ଅଛି ବା ଯେଉଁ ମହତ୍ଵ ଆକାଂକ୍ଷା ଅଛି ବା ଯେଉଁ ଦୃଢ଼ ମାନସିକତା ଥାଏ, ଅର୍ଥାତ୍ ଯେଉଁ ମାନସିକତା ଦ୍ୱାରା କର୍ମ ପରିଚାଳିତ ହୁଏ ତାହା ହେଉଛି ଦାୟିତ୍ୱ, ଯାହାକୁ ଆମେ କହନ୍ତି ସେନ୍ସ ଅଫ୍ ରେସ୍ପନ୍ସିବିଲିଟି।
ଆଜ୍ଞା। ଆଜ୍ଞା,
ଇଏ ସୋଲଜର, ଜଣେ ସୋଲଜର ହେଉଛି କ'ଣ ନା ସେ କର୍ତ୍ତବ୍ୟ ସହିତ ତା ଦାୟିତ୍ୱଟାକୁ ବି ନିଭଉଛି।
ଠିକ୍ ଭାବରେ ନିଭାଉଛି ଆଜ୍ଞା।
ହେଲା, କର୍ତ୍ତବ୍ୟ କରାଯାଏ, ଦାୟିତ୍ୱ ନିଭାଯାଏ।
ବହୁତ ସୁନ୍ଦର କରାଯାଏ ଆଜ୍ଞା, ନିଭାଯାଏ
କର୍ତ୍ତବ୍ୟଟାକୁ କରାଯାଏ କିନ୍ତୁ ଦାୟିତ୍ୱଟା ଲିଭାଯାଏ। କିଏ ଲିଭେଇ ପାରିବ? ସମସ୍ତେ କର୍ତ୍ତବ୍ୟ କ'ଣ ଜାଣିଥାଇ ପାରନ୍ତି, ନିଜର କର୍ତ୍ତବ୍ୟ କ'ଣ ଜାଣିଥାଇ ପାରନ୍ତି। ହଁ, ଯଦି ସେ ଦାୟିତ୍ୱ ସମ୍ପନ୍ନ ହେଇନଥିବ ସେ କର୍ତ୍ତବ୍ୟ ଜାଣିବାର କିଛି ମାନେ ନାହିଁ।
ଆଜ୍ଞା। ହଁ, ତାହେଲେ ଦାୟିତ୍ୱ ସମ୍ପନ୍ନ କିପରି ବ୍ୟକ୍ତି ହେଇପାରିବ, କେମିତି ତା ଭିତରେ ସେଇ ସେନ୍ସ ଅଫ୍ ରେସ୍ପନ୍ସିବିଲିଟି ଯୋଉଟା ଆସିପାରିବ ଆଜ୍ଞା?
ହଁ, ମୁଁ ତ କହିବି। ହଁ, ଏଟା ବୁଝିହେଲା ନା ଯେ ଯେପର୍ଯ୍ୟନ୍ତ ସେ ଦାୟିତ୍ୱ ସମ୍ପନ୍ନ ନ ହେଇଛି।
ନିଶ୍ଚିତ
ହଁ, ମାନେ ଛୋଟିଆ ଉଦାହରଣଟେ, ଆପଣ ନିଜ ପିଲାକୁ ଧରି କ'ଣ କରୁଛନ୍ତି, ଗୋଟେ ଆପଣଙ୍କର ଘରର ଗୋଟେ ଡ୍ୟୁଟି ହେଇଯାଇଛି, ଛୋଟ ପିଲାଟେ ଇଏ ପାରୁନି, ମୁଁ ତାକୁ ନେଇକି ସ୍କୁଲ ବସ୍ରେ ବସେଇବି,
ଆଜ୍ଞା। ଆଜ୍ଞା,
ଏଇଟା ଗୋଟେ କର୍ତ୍ତବ୍ୟ। କାହିଁକି ନା ଘରେ ଆଉ କେହି ନାହାନ୍ତି, ସ୍ୱାମୀ ବାହାରେ ଅଛନ୍ତି ବା କୁନି ପିଲା, ତାକୁ ଏକୁଟିଆ ଗାଡ଼ି ମଟର ମୁଁ ଛାଡ଼ି ପାରିବିନି, ମୁଁ ଏଇଟା ମୋର କର୍ତ୍ତବ୍ୟ, ମୁଁ ତାକୁ ନେଇକି ଛାଡ଼ିବାଟା ହେଉଛି ମୋର କର୍ତ୍ତବ୍ୟ।
ଛାଡ଼ି ପାରିବନି ଆଜ୍ଞା।
କିନ୍ତୁ ମୁଁ ନେଇକି ଗଲାବେଳେ ହେଲା ମୁଁ ମୋର ଏଣେ ତେଣେ ଅନେଇକି ଯାଉଛି, ଛୁଆଟାକୁ ଛାଡ଼ି ଦେଇଛି, ସେ ତାର ଦୌଡ଼ିକି ଯାଉଛି, ଇଏ କରୁଛି, ଗାଡ଼ି ଆସିଲା, ମାଡ଼ ହେଇଗଲା। ଏଠି ମୁଁ ଦାୟିତ୍ୱ ସମ୍ପନ୍ନ ନୁହଁ।
ବହୁତ ଭଲ ଆଜ୍ଞା।
ଅର୍ଥାତ୍ ମୁଁ କ'ଣ କହିଲି ଯେ କର୍ମ କରିବା ପଛରେ ବା କର୍ମକୁ ସୁଚାରୁ ରୂପେ କରିବା ପଛରେ ଯେଉଁ ଦୃଢ଼ ମାନସିକତା କ'ଣ କରେ ନା ତାକୁ ସର୍ବଦା ପ୍ରେରିତ କରୁଥାଏ ବା ସର୍ବଦା ତାକୁ ପରିଚାଳିତ କରୁଥାଏ, ତା ହେଉଛି ଦାୟିତ୍ୱ।
ତୁଳାଇବା ଆଜ୍ଞା, ଯେଉଁ ସେନ୍ସ ଆଜ୍ଞା କରୁଥାଏ ଆଜ୍ଞା। ସବୁ ପିତାମାତାମାନେ ନିଜ ପିଲାର ଦାୟିତ୍ୱ ନେଇଥାନ୍ତି, ଠିକ୍ ଭାବରେ ନେଇଥାନ୍ତି ବୋଲି ସେମାନେ କହିଥାନ୍ତି ଏବଂ ନେବାକୁ ବାଧ୍ୟ ମଧ୍ୟ। ଜଣେ ମାତା ତାର ଯେଉଁ ସନ୍ତାନଟିର ଯେଉଁ ଦାୟିତ୍ୱଟି ନେଇଥାଏ, ତ ଏଠି ମୋର ପ୍ରଶ୍ନ ଉଠୁଛି ଯେ ଏଇଟା ହେଉଛି ତାର କର୍ତ୍ତବ୍ୟ ନା ଦାୟିତ୍ୱ, ନା ଦୁଇଟା ଜିନିଷ ତା ପାଖରେ ରହିବା ଦରକାର?
ଜୀବନକୁ ଆଗକୁ ନେବାକୁ ହେଲେ, ଜୀବନକୁ ପରିପୋଷଣ କରିବାକୁ ହେଲେ ଗୋଟେ ମା ତାର ଜନ୍ମିତ ଶିଶୁ ବା ନିଜ ଉପରେ ଆଶ୍ରା କରି ବଞ୍ଚିଥିବା ଶିଶୁ, ଜନ୍ମିତ ହୁଅନ୍ତୁ କି ପାଳିତ ହୁଅନ୍ତୁ, ତାକୁ ଆଗକୁ ନେବାକୁ ହେଲେ ସିଏ କ'ଣ କରେ, ବିଭିନ୍ନ ଉପାୟମାନ ଅବଲମ୍ବନ କରିଥାଏ।
ଆଜ୍ଞା, ନିଶ୍ଚିତ ଆଜ୍ଞା।
ବିଭିନ୍ନ ଉପାୟ, ଗୋଟେ ନିର୍ଦ୍ଦିଷ୍ଟ ଉପାୟରେ ସେ ଚାଲେନି, ମାନେ ଯେତେବେଳେ ଯାହା ଦରକାର, ଖରାରେ କ'ଣ ଦରକାର, ବର୍ଷାରେ କ'ଣ ଦରକାର, ସକାଳେ କ'ଣ ଦରକାର, ଖରା ପାଠ ପଢ଼ିଲା ବେଳେ କ'ଣ ଦରକାର, ସେ ବିଭିନ୍ନ ଉପାୟ ଅବଲମ୍ବନ କରିଥାଏ।
ସେଟା ହଠାତ୍ ମଧ୍ୟ କିଛିଟା ହେଇଥାଏ ବୋଧେ ଆଜ୍ଞା, ସ୍ଥାନ ଅନୁସାରେ ହଠାତ୍ ହେଇଥାଏ ଆଜ୍ଞା।
ହଠାତ୍ ମଧ୍ୟ ସ୍ଥାନ ଅନୁସାରେ କାଳ ଅନୁସାରେ ହଠାତ୍ ପରିବର୍ତ୍ତନ ହେଇପାରେ। ମୁଁ କହିଛି ମୂଳରୁ ସେ କଥାଟା ପରିଷ୍କାର କରିଛି।
ନିଶ୍ଚିତ
ମା ବିଭିନ୍ନ ଦାୟିତ୍ୱ ବିଭିନ୍ନ ଉପାୟ ଅବଲମ୍ବନ କରିଥାଏ। ସେ ଉପାୟ ଅବଲମ୍ବନ କଲାବେଳେ ଉପାୟ କ'ଣ କ'ଣ ସେ ଉପାୟ ଅବଲମ୍ବନ କରିବ ସେଟା ହେଉଛି ତାର କର୍ତ୍ତବ୍ୟ।
ଆଜ୍ଞା, କରିବ
କ'ଣ କ'ଣ କରିବ ଏଟା ହେଉଛି ତାର କର୍ତ୍ତବ୍ୟ। କ'ଣ ନା ପିଲାକୁ ସକାଳୁ ଉଠି ଖାଇବାକୁ ଦେବା, ଏଟା ହେଉଛି ତାର କର୍ତ୍ତବ୍ୟ,
ଆଜ୍ଞା,
ଯେଉଁଟା କରିବା ଉଚିତ। କର୍ତ୍ତବ୍ୟ ହେଉଛି ଯେଉଁଟା କରିବା ଉଚିତ।
ଉଚିତ ଆଜ୍ଞା।
ଆମେ ଯେଉଁ କହନ୍ତିନି ଯେ ପିଲାମାନଙ୍କର ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ କ'ଣ, ଯେଉଁ ଆମେ ବେଳେବେଳେ ପଚାରନ୍ତି କର୍ତ୍ତବ୍ୟ କ'ଣ, କାହିଁକି ଏଟା କୁହାହେଇଛି, କାରଣ କ'ଣ କରିବା ଉଚିତ ସେ ଜାଣିଛି ମା ହିସାବରେ।
କ'ଣ ପ୍ରଶ୍ନ ଉଠେ ଆଜ୍ଞା, ଉଚିତ
ସେ ପ୍ରଥମେ ନିଜର କର୍ତ୍ତବ୍ୟ ବିଷୟରେ ସଚେତନ ପ୍ରଥମେ ମଣିଷ ହୁଏ, ତାପରେ ଦାୟିତ୍ୱ ସମ୍ପନ୍ନ ହେଲେ ଏ କର୍ତ୍ତବ୍ୟର ଫଳଟା କ'ଣ ହୁଏ ନା ଗୋଟେ ପୂର୍ଣ୍ଣ ରୂପ ନେଇକି ପ୍ରକଟିତ ହୁଏ।
ଆଜ୍ଞା। ବହୁତ ସୁନ୍ଦର। ତାହେଲେ ମାତା ପିତାଙ୍କର ଦାୟିତ୍ୱ ସମ୍ପନ୍ନ ହେବାଟା କ'ଣ ମାନେ?
ବର୍ତ୍ତମାନ ମୋର କଥା ଅଛି ଯେ ଏଠି ମାଟି କ'ଣ କରିଛି, ପ୍ରଥମେ ତା କର୍ତ୍ତବ୍ୟ ବିଷୟରେ ସଚେତନ ହେଇଗଲା।
ଆଜ୍ଞା, କର୍ତ୍ତବ୍ୟ ନେଇଗଲା ଆଜ୍ଞା,
ଏ କର୍ତ୍ତବ୍ୟଟା କରିବି କେମିତି, ତା ପାଇଁ ତ ଗୋଟେ ଦରକାର ନା। ଏଇ କର୍ତ୍ତବ୍ୟ ଯେତେବେଳେ ସମ୍ପାଦନ କରିବାକୁ ମଣିଷ ଯାଏ, ବାପା ମା ମାନେ ଯାଆନ୍ତି, ସେଠି ସେମାନଙ୍କୁ ଦାୟିତ୍ୱବାନ ହେବାକୁ ପଡ଼େ।
ନିଶ୍ଚିତ
ଆଉ ଦାୟିତ୍ୱବାନ ହେବାଟା ଇଏ ହେଉଛି ମାନେ ଧୂଳି ଘରର କଥା ନୁହଁ, ଇଏ ଆଜ୍ଞା ବହୁତ ଗୋଟେ ଜଟିଳ ଭାରି କଷ୍ଟ ଜିନିଷ ଆଜ୍ଞା।
ଆଜ୍ଞା। ବହୁତ ବଡ଼ ଜିନିଷ ନିଶ୍ଚିତ ଭାବରେ
ଅଧିକାଂଶ ଜାଗାରେ ମା ମାନେ କୌଣସି ପରିସ୍ଥିତି ଚାପରେ, ବ୍ୟକ୍ତିଗତ ହଉ, ସାମାଜିକ ହଉ କି ତାଙ୍କର ବୃତ୍ତି କ୍ଷେତ୍ରରୁ କୌଣସି ପରିସ୍ଥିତିରେ ହେଇକି ଦାୟିତ୍ୱ ସମ୍ପନ୍ନ
ଆଜ୍ଞା।
ହେଇପାରୁନାହାନ୍ତି। ମୁଁ ଦେଖିଛି କେତେକ ମା ନିଜର ଜନ୍ମ କଲା ପିଲାକୁ ରାସ୍ତା କଡ଼ରେ ଫୋପାଡ଼ି ଦେଇ, କେଉଁ କିଆବୁଦା ମୂଳରେ ଫୋପାଡ଼ି ଦେଇ, କେଉଁ ଡ୍ରେନରେ ଫୋପାଡ଼ି ଦେଇ ପଳେଇ ଯାଇଛନ୍ତି।
ଅନେକ କାରଣବଶତଃ ମାନେ ଏଇଭଳି ପାପ ସେମାନେ କରିଥାନ୍ତି ଆଜ୍ଞା, ନିଶ୍ଚିତ ଆଜ୍ଞା,
ମାନେ ମୁଁ କାରଣକୁ ଯାଉନି, ମୁଁ ଏଠି କୌଣସି କାରଣକୁ ଯାଉନି, ମୁଁ ଏଠି କହିଲି ତେଣୁ ଏଠି ଦାୟିତ୍ୱ ତାକୁ କ'ଣ ସେଠି ମା କୁହାଯିବ କି ନା, ହେଇପାରିବନି।
କଦାପି ନୁହେଁ ଆଜ୍ଞା।
ମୁଁ ସେଇଥିପାଇଁ କହିଲି ଯେ ଏଠି ଦାୟିତ୍ୱ ସମ୍ପନ୍ନ ହେବାଟା ଭାରି କଷ୍ଟ ମା। ଏ ସଂସାରର ମୋତେ ଯଦି କିଏ ପଚାରେ, ଯେ ମୋତେ ଅନେକ ଲୋକ ପଚାରନ୍ତି ମୁଁ ଏମିତି ବିଭିନ୍ନ କଥା ପ୍ରସଙ୍ଗରେ କର୍ତ୍ତବ୍ୟ ଦାୟିତ୍ୱକୁ ନେଇ କହିଛି। ମୋ ଜୀବନର ଗୋଟେ ଭାରି ସରଳ ବାକ୍ୟ ମୁଁ ଅଧିକାଂଶ ଜାଗାରେ କହେ, ଏ ସଂସାରରେ ବାପା ହେବାଟା ଭାରି ସହଜ, କିନ୍ତୁ ବାପାର ଦାୟିତ୍ୱ ନିଭେଇବାଟା ବହୁତ କଷ୍ଟ।
ଆଜ୍ଞା।
ଏତେ କଷ୍ଟ ତାକୁ ମାପ କରିହେବନି। ମୁଁ ଗୋଟେ ଉପଯୁକ୍ତ ବାପା ହେବି, ବାପ ହିସାବରେ ମୋ ପିଲାଟାକୁ ଉପଯୁକ୍ତ ତାକୁ ସୁରକ୍ଷା ଦେବି ବା ତାକୁ ପରିଚାଳନା କରିବି। ଏକ ବାପା ହେବା ବା ବାପାର କର୍ତ୍ତବ୍ୟ ନିଭେଇବା, ଦାୟିତ୍ୱ ନିଭେଇବା ଆଜ୍ଞା କାହିଁ କେତେ କଷ୍ଟ।
ଗୁରୁଜୀ, ସେଇଥିପାଇଁ ମୋର ପ୍ରଶ୍ନ ଥିଲା ଆପଣଙ୍କୁ ଯେ ପିତାମାନେ ପ୍ରାୟତଃ କହିଥାନ୍ତି ଯେ ଆମେ ଆମର ଦାୟିତ୍ୱ ଠିକ୍ ଭାବରେ ନେଇଛୁ, ସେମାନେ କାମ କରିଥାନ୍ତି, ଅର୍ଥ ମଧ୍ୟ ଘରକୁ ଆଣିଥାନ୍ତି, କିନ୍ତୁ ତା ସହିତ ସେମାନଙ୍କର ତାଙ୍କ ମାନେ ସ୍ତ୍ରୀ ପ୍ରତି ହଉ ବା ତାଙ୍କର ପିଲାମାନଙ୍କ ପ୍ରତି ହଉ କ'ଣ କର୍ତ୍ତବ୍ୟ ରହିବା ଦରକାର?
କର୍ତ୍ତବ୍ୟ କ'ଣ? ସେମାନେ କ'ଣ ହେଇଛି, ଏମାନେ କର୍ତ୍ତବ୍ୟ ଦାୟିତ୍ୱଟାକୁ ମିଶେଇ ଦେଇଛି କି ଫେଣ୍ଟା ଫେଣ୍ଟି ହେଇଛି।
ଆମେ ଆଲୋଚନା କରିଥିଲେ କର୍ତ୍ତବ୍ୟ ଏବଂ ଦାୟିତ୍ୱ ବିଷୟରେ।
ଇଏ କ'ଣ ହେଇଛି, ଏମାନେ କର୍ତ୍ତବ୍ୟ ଦାୟିତ୍ୱଟାକୁ ମିଶେଇ ଦେଉଛନ୍ତି ଆଜ୍ଞା, କିନ୍ତୁ ଇଏ ପ୍ରକୃତରେ ମିଶେଇବାର କଥା ନୁହଁ।
ଆଜ୍ଞା
ଯେ ବାପା ଯେତେବେଳେ ଯେଉଁ କୁହାହେଉଛି, ବାପା ଯେତେବେଳେ ଅର୍ଥ ଆଣୁଛି, ରୋଜଗାର କରି ଘରକୁ ଆଣୁଛି, ତାର ସ୍ତ୍ରୀ ଆଉ ପିଲାମାନଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ କ'ଣ ହେବା ଉଚିତ?
ଆଜ୍ଞା, କ'ଣ ରହିଛି? ଆଜ୍ଞା,
ପ୍ରଥମେ ସେ ଜଣେ ଦାୟିତ୍ୱବାନ ଲୋକ ହେବା ଦରକାର। କ'ଣ ଦାୟିତ୍ୱବାନ ଲୋକ ନା, ଯେଉଁ ଅର୍ଥ ଆସୁଛି ତାଙ୍କ ହାତକୁ, ଯେଉଁ ଅର୍ଥ ଆସିଲା, ସେ ଦାୟିତ୍ୱବାନ ନହେଲେ ସେ ଅର୍ଥ ତ ଆଗେ ଘରେ ପହଞ୍ଚି ପାରିବନି। ମୋ କଥା ବୁଝିହେଲା?
ନିଶ୍ଚିତ ଭାବରେ।
ମୋତେ ମୋର ମନେ ଅଛି, ରେଭେନ୍ସା କଲେଜରେ ପାଠ ପଢ଼ୁଥିଲା ବେଳେ ଏମିତି କଥା ପ୍ରସଙ୍ଗରେ ଜଣେ ବନ୍ଧୁ ମୋତେ ଏମିତି ପଚାରିଥିଲେ, କହିଲେ ଆଚ୍ଛା ଗୋଟେ କାମ କର। ମୋର ଜଣେ ବନ୍ଧୁ ପଚାରିଲେ, ମୁଁ ଏଇଠି ଦାୟିତ୍ୱର କଥା କହିବି, କହିଲେ ମନେକର ବର୍ତ୍ତମାନ ମୁଁ ତୁମକୁ 1000 ଟଙ୍କା ଦେବି, 1000 ଟଙ୍କା ଦେଲେ, ସେତେବେଳେ 1000 ଟଙ୍କା ବହୁତ, 1000 ଟଙ୍କା ଦେଲେ ତୁମେ ପ୍ରଥମେ କ'ଣ କରିବ?
ଆଜ୍ଞା,
ମୋତେ ପଚରା ହେଇଥିଲା, ମୋତେ ପଚାରିଥିଲେ, ମୁଁ ଜାଣିନଥିଲି ସେଇଟା ଗୋଟେ ଇଣ୍ଟରଭ୍ୟୁ ଟାଇପ୍ର ଥିଲା। ମୋତେ ପଚାରିଲେ ଯେ ମୁଁ ପ୍ରଥମେ ତୁମକୁ 1000 ଟଙ୍କା ଦେଲେ ତାହେଲେ ତୁମେ କ'ଣ ପ୍ରଥମେ ତୁମେ ମାନେ ପ୍ରଥମେ ତୁମେ କ'ଣ କରିବ?
କ'ଣ କରିବ, କ'ଣ କରିବ? ଆଜ୍ଞା
ମୋତେ ପଚାରି ଦିଆହେଲା। ସାଧାରଣତଃ କ'ଣ ଉତ୍ତର ହେବ? ବିଭିନ୍ନ ଲୋକଙ୍କୁ ପଚରା ହେଉଛି, କିଏ କହୁଛି 1000 ଟଙ୍କା ହେଲା ଆଜି ଯାଇକି ଆଜି ଖାଇବି, ସାଙ୍ଗକୁ ଧରି ଖାଇବି, କିଏ କହୁଛି ମୁଁ ବହି କିଣିଦେବି, କିଏ କହୁଛି ଡ୍ରେସ୍ କିଣିବି।
ଆଜ୍ଞା,
ମୁଁ କହିଲି ସମସ୍ତଙ୍କୁ ପଚରା ହେଉଛି, ଉତ୍ତର ଦିଆହେଉଛି। ମୋର ପାଳି ଯେତେବେଳେ ପଡ଼ିଲା ମୋତେ ବି ସେମ୍ କ୍ୱେଶ୍ଚେନ୍। ମୁଁ କହିଲି ନାଇଁ, ମୋତେ 1000 ଟଙ୍କା କିଏ ଦେବ? ନା ମୁଁ ଯଦି ଦିଏ କ'ଣ କରାଯିବ? ଆପଣ ପ୍ରଥମେ ତୁମେ କ'ଣ କରିବ? ମୁଁ କହିଲି ପ୍ରଥମେ ମୁଁ ଗଣିବି ସେଟା 1000 ଟଙ୍କା ଅଛି କି ନାହିଁ। ମୋ କଥା ବୁଝିହେଲା? ମୁଁ କହିଲି ଯେ ଶର୍ମିଷ୍ଠା ଏଇଟା ନିଅ, ଏଇଟା 1000 ଟଙ୍କା ତୁମକୁ ଦେଲି, ହେଲା ମୋର ପ୍ରଥମ କାମ।
ନିଶ୍ଚିତ। ଆଜ୍ଞା ଆଜ୍ଞା ଆଜ୍ଞା,
ସେ କହୁଛନ୍ତି ପ୍ରଥମେ ତୁମେ କ'ଣ କରିବ?
ପ୍ରଥମେ କ'ଣ କରିବା?
ମୁଁ ପ୍ରଥମେ କ'ଣ କରିବି ନା, ପ୍ରଥମେ ମୁଁ ତାକୁ ଗଣିବି ଏଇଟା 1000 ଟଙ୍କା ଅଛି କି ନାହିଁ।
ଅଛି କି ନାହିଁ?
ଏଇଠି ହେଉଛି ଦାୟିତ୍ୱ, ଏଇଟା ଦାୟିତ୍ୱବାନ।
ନିଶ୍ଚିତ। ଆଜ୍ଞା,
ଯିଏ ଦାୟିତ୍ୱବାନ ସେ କ'ଣ କରିବ? ସିଏ ତା ହାତକୁ ଯେଉଁ ଜିନିଷ ଆସେ ସେ ପ୍ରଥମେ ତାକୁ ସୁରକ୍ଷିତ କରି ରଖେ।
ବହୁତ ସୁନ୍ଦର ଉଦାହରଣ।
ଅର୍ଥାତ୍ ଯେଉଁ ବାପା ରୋଜଗାର କରିକି ଘରର ମୁରବୀ ଲୋକ ଅର୍ଥ ନେଇ ଘରକୁ ଆସୁଛି, ସେ ଅର୍ଥ ପ୍ରଥମେ ସେ ଯଦି ଦାୟିତ୍ୱବାନ ହେଇଥିବ ସେ ପ୍ରଥମେ ଅର୍ଥକୁ ସୁରକ୍ଷିତ କରି ରଖିବ।
ଆଜ୍ଞା ଆଜ୍ଞା,
ସେ ଯଦି ଦାୟିତ୍ୱବାନ ହେଇନଥିବ ସେ ଅର୍ଥଟା ଘରେ ପହଞ୍ଚି ପାରିବନି ମା, ମଝି ରାସ୍ତାରେ କେଉଁଠି ନିଶା ପାଣିରେ ଯାଇଥିବ, ସାଙ୍ଗସାଥିରେ ଯାଇଥିବ, କେଉଁଠି ବେପରୁଆ ହେଇକି କିଏ କେଉଁଠି ଚୋରି କରି ନେଇଯାଇଥିବ ବା କେଉଁଠି ବାକି ରଖିଥିବ, ଏମିତି କୁସଙ୍ଗରେ ପଡ଼ିକି ନଷ୍ଟ କରିଥିବ।
ନିଶ୍ଚିତ, ବହୁତ ସୁନ୍ଦର। ଆଜ୍ଞା,
ସେ ଅଫିସରୁ ବାହାରୁ ବାହାରୁ ବା ରୋଜଗାର କରି ବାହାରୁ ବାହାରୁ ବାଟରେ ଜଗି ଯାଇଥିବେ ଲୋକମାନେ, ନେଇଯିବେ, ଝାମ୍ପ ଭଳି ନେଇଯିବେ। ଘରେ ଆସିକି ପହଞ୍ଚିଲା ବେଳକୁ କ'ଣ ନା ମୁଁ ତ ତୁମ ପାଇଁ କରିଥିଲି ଆଉ ତ ଖର୍ଚ୍ଚ ହେଇଯାଇଛି। ସେଠି ପରିବାର ଅଶାନ୍ତି ହୁଏ ମା। ଏଠି ମୁଁ କହିପାରିବିନି ଯେ ସେ କର୍ତ୍ତବ୍ୟଟା ସେ ବାପର ଠିକ୍ କରିଛି, ସେ ତ ପରିବାର ପାଇଁ ଖଟୁଛି ଯେ, କିନ୍ତୁ କ'ଣ ହେଲା, ସେ ତ ଦାୟିତ୍ୱବାନ ନଥିବାରୁ ସେ ଅର୍ଥଟି ପରିବାରର କେଉଁ କାମରେ ଲାଗିଲା ଯେ।
ବହୁତ ସୁନ୍ଦର। ନିଶ୍ଚିତ ଭାବରେ। ତାହେଲେ ପରିବାର ଭିତରେ ଆଜ୍ଞା ସ୍ୱାମୀ ଏବଂ ସ୍ତ୍ରୀ ଉଭୟଙ୍କର କର୍ତ୍ତବ୍ୟ ସହିତ ଦାୟିତ୍ୱ ମଧ୍ୟ ରହିବା ଉଚିତ।
ତେଣୁ ଏଠି ମୁଁ କି କର୍ତ୍ତବ୍ୟ ସହିତ ଦାୟିତ୍ୱକୁ ଯୋଡ଼ିବା ବହୁତ ଜରୁରୀ।
ଆଜ୍ଞା, ବହୁତ ଜରୁରୀ। ଏବଂ ଏଇଠି ମୋର ଆଉ ଗୋଟେ ପ୍ରଶ୍ନ ଯେ ବ୍ୟକ୍ତି ତ ପରିବାରକୁ ନିଶ୍ଚିତ ଭାବରେ ଦେଖିବ, ଯଦି ସମାଜକୁ ଆମେ ଟିକେ ଦେଖିବା ସେ ବିଷୟରେ ପ୍ରଶ୍ନ ଯେ ପରିବେଶ ସୁରକ୍ଷା ହଉ, ଜଳ ସୁରକ୍ଷା ହଉ, ପ୍ରକୃତିର ସୁରକ୍ଷା ହଉ, ଏହା କ'ଣ ଆମର ଦାୟିତ୍ୱ ନା କର୍ତ୍ତବ୍ୟ?
ସର୍ବପ୍ରଥମେ ଇଏ ହେଉଛି ଆମର କର୍ତ୍ତବ୍ୟ, ହେଲା କର୍ତ୍ତବ୍ୟ।
ଆଜ୍ଞା, ନିଶ୍ଚିତ।
କିନ୍ତୁ କର୍ତ୍ତବ୍ୟଟା ଇଏ ହେଉଛି ସଂସାରର ପ୍ରଥମ। ବର୍ତ୍ତମାନ ମୋତେ ଯଦି ପଚରାଯାଏ, ମୁଁ ବିଗତ ଅଧ୍ୟାୟମାନଙ୍କରେ କହିଛି, ଆଜି ବି କହୁଛି, ମୋତେ ଲାଗୁଛି ଏ ଗଗନ ଗୁରୁଜୀ ଆଜି ଅନୁଭବ କରୁଛି ଯେ ଏ ପୃଥିବୀରେ ଯଦି ଭବିଷ୍ୟତରେ କେବେ ତୃତୀୟ ମହାଯୁଦ୍ଧ ହେବ, ତାହା କେବଳ ଜଳ ପାଇଁ ହେବ। ମୋତେ ଆଜି ଅନୁଭବ କରୁଛି କେବଳ ଜଳ ପାଇଁ, ପିଇବା ପାଣି ପାଇଁ। ଯଦି କେବେ ତୃତୀୟ ବିଶ୍ୱଯୁଦ୍ଧ ହୁଏ, ମୁଁ ଭାବୁଛି କେବଳ ଜଳ ପାଇଁ ହେଇପାରେ। ତେଣୁ ବର୍ତ୍ତମାନ ଏଟା ହେଉଛି ଗୋଟେ ସାମାଜିକ କର୍ତ୍ତବ୍ୟ, ପରିବେଶ ସୁରକ୍ଷା ବା ଜଳ ସଂରକ୍ଷଣ ଗୋଟେ ସୁରକ୍ଷା।
ଆଜ୍ଞା, ଜଳ ସୁରକ୍ଷା, ଆଜ୍ଞା,
କିନ୍ତୁ ଏଟା ମଧ୍ୟ କ'ଣ ନା ଏଟା ମଧ୍ୟ ଏକ ଦାୟିତ୍ୱ। ଅର୍ଥାତ୍ ବର୍ତ୍ତମାନ ଏଟା ସିନା କର୍ତ୍ତବ୍ୟଟା, ଏଇଟାକୁ ଆମେ କର୍ତ୍ତବ୍ୟ କହିଦେଲେ, ତାକୁ ହୋର୍ଡ଼ିଂରେ ଲେଖି କାନ୍ଥରେ ଲେଖି ମାରିଦେଲେ ଏଟା କର୍ତ୍ତବ୍ୟରେ ମାନେ ଏଟା କର୍ତ୍ତବ୍ୟ ହେଇପାରିବ ନାହିଁ, ଏଟା ସେଇ ଲେଖାରେ ହୋର୍ଡ଼ିଂରେ ସୀମିତ ହେଇଗଲା।
ସୀମିତ ହେଇ ରହିଯାଉଛି ସେଇ ହୋର୍ଡିଂରେ ହିଁ। ଆଜ୍ଞା, ନିଶ୍ଚିତ।
ଅର୍ଥାତ୍ ତାକୁ ଏ କର୍ତ୍ତବ୍ୟର ସୁଫଳ, ଏ କର୍ମର ସୁଫଳ ପାଇବାକୁ ହେଲେ ଆମକୁ ତା ସହିତ ଦାୟିତ୍ୱବାନ ହେବାକୁ ପଡ଼ିବ। ଅର୍ଥାତ୍ ତା ପ୍ରତି ଏକ ସୁନ୍ଦର ନିଷ୍ଠା, ଏକ ସୁନ୍ଦର ପ୍ରଚେଷ୍ଟା, ଏକ ମାନସିକତା ଲଗେଇଦେବି, ଯେମିତି ତା ପାଇଁ ଯାହା ଯାହା ଉପାୟ ଆମକୁ ଅବଲମ୍ବନ କରିବା କଥା ମୁଁ କରିବି।
ଆଜ୍ଞା
ଆଉ ମୁଁ ସିନା ଦାୟିତ୍ୱବାନ ହେଲେ ପାହାଚ ପରେ ପାହାଚ ବା ଗୋଟିଏ ଷ୍ଟେପ୍ ପରେ ଷ୍ଟେପ୍ ମୁଁ ଯାଇକି ଏଟାକୁ ସମ୍ପାଦନ କରିବି। ଆଉ ମୁଁ ତ ଦାୟିତ୍ୱବାନ ନୁହଁ।
ଆଜ୍ଞା
ଆଉ ଦାୟିତ୍ୱବାନର ଅର୍ଥ ଏଇଠି କଥା ଅଛି,
ଆଜ୍ଞା
କର୍ତ୍ତବ୍ୟ କରିବାର ଯେଉଁ ଚେଷ୍ଟା, ଅହରହ ଚେଷ୍ଟା, ଯିଏ ଦାୟିତ୍ୱବାନ ସେ କ'ଣ କରିବ?
ଆଜ୍ଞା
ସବୁବେଳେ ବିରତ ହୁଏନି ଆଜ୍ଞା। ସେ ତାର ଜୀବନରେ କେବେ କ'ଣ କହିଲେ, ସେ କେବେ ବିଶ୍ରାମ ନିଏନି। ଯିଏ ଦାୟିତ୍ୱବାନ ମଣିଷ ସେ ଆଜ୍ଞା ଶୋଇଥିଲା ବେଳେ ବି କ'ଣ ଚିନ୍ତା କରୁଥିବ,
ଆଜ୍ଞା ନିଶ୍ଚିତ। ଏବଂ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ସେ ଅଟକେନି।
ସେ ମୋଟେ ଅଟକିବନି ଯିଏ ଦାୟିତ୍ୱବାନ ହେଲା।
ଆଜ୍ଞା ନିଶ୍ଚିତ।
ତେଣୁ କର୍ତ୍ତବ୍ୟଟାକୁ କେବଳ କଥାରେ ସୀମିତ ନ କରି, କାନ୍ଥ ବାଡ଼ରେ ସୀମିତ ନ କରି, ବହିରେ ସୀମିତ ନ କରି, ତାକୁ କର୍ମାଭିମୁଖୀ କରିବାକୁ ହେଲେ, କର୍ତ୍ତବ୍ୟକୁ କର୍ମାଭିମୁଖୀ କରିବାକୁ ହେଲେ ଆମକୁ ଦାୟିତ୍ୱ ସମ୍ପନ୍ନ ହେବାକୁ ପଡ଼ିବ।
ବହୁତ ସୁନ୍ଦର ଗୁରୁଜୀ, ସମାଜ ବିଷୟରେ ଆଲୋଚନା କରିଛନ୍ତି। ସମାଜ ବିଷୟରେ ଆଲୋଚନା କରିବା ସମୟରେ ସବୁଠାରୁ ବଡ଼ ଜିନିଷ ଦେଖାଯାଇଥାଏ ନାରୀ ନିର୍ଯାତନା ଏବଂ ତା ସହିତ ବହୁତ ପ୍ରକାର ଦୁଷ୍କର୍ମ, ପାପ ଯେଉଁ ସମାଜରେ ବର୍ତ୍ତମାନ ହେଉଛି, ଏସବୁ ପାଇଁ ପ୍ରତ୍ୟେକ ବ୍ୟକ୍ତିର ଦାୟିତ୍ୱ ରହିବା ଉଚିତ ନା କର୍ତ୍ତବ୍ୟ ରହିବା ଉଚିତ, ଏବଂ ପ୍ରତ୍ୟେକ ବ୍ୟକ୍ତିର ମାନେ ବ୍ୟକ୍ତିକୁ ମଧ୍ୟ ଆପଣ କ'ଣ କହିବା ପାଇଁ ଚାହିଁବେ ୟାକୁ ରୋକିବା ପାଇଁ?
ପ୍ରତ୍ୟେକ ବ୍ୟକ୍ତି କର୍ତ୍ତବ୍ୟ ହେଉଛି କ'ଣ ନା, ଏଇ ଯେଉଁ ବ୍ୟଭିଚାରର କଥା ଆସିଛି, ଇଏ ହେଉଛି ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ ଓ ଦାୟିତ୍ୱ।
ଆଜ୍ଞା
ଅର୍ଥାତ୍ କ'ଣ କର୍ତ୍ତବ୍ୟ? ସେ ପ୍ରଥମେ ଜାଣିଲା ଯେ ଏସବୁ କରିବା ଉଚିତ ନୁହେଁ, ଏଟା ହେଉଛି କର୍ତ୍ତବ୍ୟ,
ଆଜ୍ଞା।
ଇଏ ହେଉଛି କର୍ତ୍ତବ୍ୟ।
କିନ୍ତୁ ଆମେ ଜାଣିକି ଉଚିତ ନୁହେଁ କିନ୍ତୁ କରୁଛନ୍ତି ମାନେ।
ଶୁଣ ରହନ୍ତୁ, ହଁ, ଇଏ ହେଉଛି କର୍ତ୍ତବ୍ୟ, ଏଇଟା କରିବା ଉଚିତ ନୁହଁ।
ଆଜ୍ଞା
ଏଇ ଯେଉଁ ପ୍ରକାର ଶବ୍ଦ ଆପଣମାନେ ଧଇଲେ, ଏସବୁ କରିବା ଉଚିତ ନୁହଁ, ଏଟା ହେଉଛି କର୍ତ୍ତବ୍ୟ।
ଆଜ୍ଞା ନିଶ୍ଚିତ।
କିନ୍ତୁ ଜାଣିକି ବି ଯେଉଁ ଭୁଲ ହେଉଛି, ଯେଉଁ କହିଲେ ଜାଣିକି ଭୁଲ ହେଉଛି, କାହିଁକି ଭୁଲ ହେଉଛି? ସେ ଦାୟିତ୍ୱ ସମ୍ପନ୍ନ ନୁହଁ। ଅର୍ଥାତ୍ ଏ କର୍ତ୍ତବ୍ୟ କରିବା ପାଇଁ ବା ଏଇ ରାସ୍ତାରେ, ଏଇ ନିୟମକୁ, ଏଇ ଶୃଙ୍ଖଳାରେ ଚାଲିବା ପାଇଁ ଯେଉଁ ନୀତି ନିୟମ ଆଦବ କାଇଦାର ଆବଶ୍ୟକତା ଅଛି, ହେଲା, ଯେଉଁ ମାନସିକତା ଦରକାର, ଯେଉଁ ଚିନ୍ତା ଚେତନା ଦରକାର, ଯେଉଁ ଭିତରର ଯେଉଁ ପ୍ରେରଣା ଦରକାର, ସେ ନାହିଁ ତା ପାଖରେ।
ଆଜ୍ଞା ଦାୟିତ୍ୱ।
ଅର୍ଥାତ୍ ସେ ଦାୟିତ୍ୱହୀନ। ଦାୟିତ୍ୱହୀନ ହେଲେ ଇଏ କର୍ତ୍ତବ୍ୟର ଯେଉଁ ଡିଙ୍ଗିରା ବାଜୁଛି ବା ଯାହା ଲେଖା ହେଇଛି କାନ୍ଥ ବାଡ଼ରେ, ତାର କିଛି ମାନେ ନାହିଁ। ତେଣୁ ଏଇ ଯେଉଁ ସାମାଜିକ ବ୍ୟଭିଚାରକୁ ଦୂରେଇବାକୁ ହେଲେ ପ୍ରତ୍ୟେକ ବ୍ୟକ୍ତି ବିଶେଷ କର୍ତ୍ତବ୍ୟବାନ ହେବା ସହିତ ଦାୟିତ୍ୱବାନ ହେବା ଉଚିତ।
ଆଜ୍ଞା ବ୍ୟଭିଚାର। ଆଜ୍ଞା ମାନେ କିଛିଟା ଦାୟିତ୍ୱ ସେମାନଙ୍କୁ ଆରମ୍ଭ କରିବାକୁ ପଡ଼ିବ ଆକୁ ରୋକିବା ପାଇଁ।
ଆଚ୍ଛା, ଦାୟିତ୍ୱ ନହେଲେ କ'ଣ ହେବ?
ଆଜ୍ଞା
ଆପଣ କହିବେ ନା ମୁଁ ତ ଏଇଠି କାହିଁକି ଅଛି, ଦାୟିତ୍ୱର ଆଉ ଗୋଟେ ଗୁରୁ ଦାୟିତ୍ୱ ମାନେ କାହିଁକି ତାର ଗୁରୁତ୍ୱ ଅଛି। ଜଣେ କହିବେ ଯେ ମୁଁ ତ ଏସବୁ ଖରାପ କାମରେ ନାହିଁ, ମୋର କାହିଁକି ଏତେ କଥା ଚିନ୍ତା କରିବି?
ମୁଁ କାହିଁ ନେବି? ବହୁତ ସୁନ୍ଦର। ଆଜ୍ଞା ନିଶ୍ଚିତ।
ବୁଝିହେଲା ମୋ କଥା? ଏ ଆସିବ କ'ଣ, କାଦୁଅକୁ କାହିଁକି ଯିବି, ଗୋଡ଼ କାହିଁକି ଧୋଇବି, କାହିଁକି ଧୋଇବି, ମୁଁ କାହିଁକି ସେ ନିଆଁରେ ପଶିବି ଯେ ମୁଁ ଜଳି ପଡ଼ିକି ଛାରଖାର ହେବି।
ଆଜ୍ଞା ଯିବି ଗୋଡ଼। ଆଜ୍ଞା ଧୋଇ। ଆଜ୍ଞା ଆଜ୍ଞା
କିନ୍ତୁ ହେ ବନ୍ଧୁମାନେ, ଯେହେତୁ ଆପଣମାନଙ୍କର ମା ଅଛନ୍ତି, ଭଉଣୀ ଅଛନ୍ତି, ଘର ଅଛି, ପରିବାର, କିଛି ନହେଲେ ତ ବନ୍ଧୁବାନ୍ଧବ ଅଛନ୍ତି।
ଆଜ୍ଞା ଆଜ୍ଞା ନିଶ୍ଚିତ।
ଯଦି ରାସ୍ତାରେ ଗଲାବେଳକୁ କିଏ ଗୋଟେ ଅପରିଚିତ ଲୋକଟେ ପଡ଼ିଯାଇଛି, ତାକୁ ଯଦି ହଠାତ୍ ଦେଖିକି ଆପଣମାନେ ମେଡ଼ିକାଲକୁ ନେଇଯାଇପାରୁଛନ୍ତି, କାହିଁକି ନେଉଛନ୍ତି?
ଆଜ୍ଞା
ଆପଣଙ୍କ ଭିତରେ ସେ ଅଛି, ଆପଣ ଆଉ ସେଠି ଆଗ ପଛ ଚିନ୍ତା କରୁନାହାନ୍ତି କିଏ ହେଇଥିବ କ'ଣ ହେଇଥିବ। ସେଇ ଯଦି ସେ ଦାୟିତ୍ୱ ଯଦି ନିଭେଇ ପାରୁଛନ୍ତି, ତାହେଲେ ଏଠି କେହି ଆରମ୍ଭ କରୁ କି ନ କରୁ ଏ ସାମାଜିକ ସଚେତନତା, ପ୍ରଥମେ ମୁଁ ଚିନ୍ତା କରିବି ଯେ ପ୍ରଥମେ ମୁଁ ମୋ ପାଖରୁ ଆରମ୍ଭ କରିବି ଏ ସଚେତନତା, ମୁଁ ବାହାରିବି।
ନିଭେଇ ପାରୁଛନ୍ତି। ଆଜ୍ଞା ଆଜ୍ଞା ନିଶ୍ଚିତ।
ଏ ସଂସାରର ନିୟମ ଯେ ଜଣେ ହିଁ ଯଥେଷ୍ଟ। ଯଦି ବିନ୍ଦୁଏ ବିନ୍ଦୁଏ ପାଣି ମିଶି ଯଦି ଏ ସମୁଦ୍ର ସୃଷ୍ଟି ହେଇଛି, ସେଇମିତି ଜଣେ ହିଁ ଯଥେଷ୍ଟ ନ୍ୟାୟରେ ଯଦି ଜଣେ ଜଣେ ଲୋକ ସାମାଜିକ ପରିବର୍ତ୍ତନ ଆଣିବାରେ ସକ୍ଷମ ହେଇଛନ୍ତି, ତେଣୁ ସେ ଜଣଟା ଆପଣ କାହିଁକି ହେଇନପାରିବେ? ତେଣୁ ପ୍ରଥମେ ମାନେ ମୁଁ ମୋ ପାଖରୁ ଆରମ୍ଭ କରିବି। କର୍ତ୍ତବ୍ୟ କ'ଣ ଜାଣିଛି, ଇଏ ଦାୟିତ୍ୱ ନିଭେଇବାକୁ ହେଲେ ମୋତେ କିଛି କର୍ମ କରିବାକୁ ପଡ଼ିବ, ମାନେ କିଛି ଚେଷ୍ଟା ତ କରିବି।
ଆଜ୍ଞା ଆଜ୍ଞା ଚେଷ୍ଟା ନିଶ୍ଚିତ କରିବେ। ଆଜ୍ଞା
ଚେଷ୍ଟା କଲେ ମୁଁ ଚାଲୁ ଚାଲୁ ଯଦି କିଛି ଯୋଡ଼ି ହେଇଗଲେ ମୋ ସାଙ୍ଗରେ ଠିକ୍ ଅଛି, ଯଦି କେହି ଯୋଡ଼ି ହେଇ ନହେଲେ ସେଥିରେ ମୁଁ ଦୁଃଖ କରିବିନି, କିନ୍ତୁ ମୁଁ ତ ଚେଷ୍ଟା କରିଛି ନା।
ଆଜ୍ଞା
ତେଣୁ ଏଇଟା ବ୍ୟକ୍ତିଗତ ସ୍ତରରୁ ଯଦି ଆରମ୍ଭ ହେବ, ତାହେଲେ ୟାର ସୁଫଳଟା ଖୁବ୍ ଶୀଘ୍ର ମିଳିବ।
ମିଳିବ। ଆଜ୍ଞା
ଯଦି ଏଇଟା ବ୍ୟକ୍ତିଗତ ସ୍ତରରୁ ଆରମ୍ଭ ନ ହେଇ କାନ୍ଥବାଡ଼, ମିଡ଼ିଆ ବା ବହିରେ ଯଦି ସୀମିତ ହେଇଗଲା, ବା ଭାଷଣବାଜିରେ ଯଦି ସୀମିତ ହେଇଗଲା, ବା ଏଇ ନାଁରେ ସଂଗଠନ କରି ଯଦି ଏତିକିରେ ସୀମିତ ହେଇଗଲା, ୟାର ସୁଫଳ ଇଏ ଆଜ୍ଞା କ'ଣ ହେବ, ମିଳିବନି।
ସୀମିତ ହେଇଗଲା। ଆଜ୍ଞା ଆଜ୍ଞା
ପୂର୍ବର ସୂର୍ଯ୍ୟ ପଶ୍ଚିମରେ କେଉଁଦିନ ଉଦୟ ହେଇପାରନ୍ତି, ମୁଁ ମନା କରୁନି, ହେଲା, ଉଦୟ ହେଇପାରନ୍ତି, ଏ ଅସମ୍ଭବଟା ସମ୍ଭବ ହେଇପାରେ, କିନ୍ତୁ ଇଏ କର୍ତ୍ତବ୍ୟ ନିଭେଇବା ପଛରେ ଯଦି ସେ ମାନସିକତା ନ ରହିବ କ'ଣ ହେବ?
ଆଜ୍ଞା ଆଜ୍ଞା।
ଇଏ କଦାପି ଇଏ ସୃଷ୍ଟି ବରଂ ନଷ୍ଟ ହେଇଯିବ, ଧ୍ୱଂସ ହେଇଯିବ, କିନ୍ତୁ କଦାପି ସେ କର୍ତ୍ତବ୍ୟର ସୁଫଳ ମିଳିପାରିବ ନାହିଁ।
ନାହିଁ।
ଏଟାକୁ ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଗୁରୁଜୀ, ଯଦି ଆମେ ତାହେଲେ ଆମେ ନିଷ୍ଠାର ସହିତ କର୍ତ୍ତବ୍ୟ ଏବଂ ଦାୟିତ୍ୱକୁ ଠିକ୍ ଭାବରେ ବହନ କରିବା ପାଇଁ, ଠିକ୍ ଭାବରେ ତୁଲେଇବା ପାଇଁ ଆମ ଭିତରେ କ'ଣ ରହିବା ଦରକାର, କ'ଣ କରିବା ଆମେ?
ଦାୟିତ୍ୱବାନ ହେବାକୁ ହେଲେ ଯେଉଁ ସେନ୍ସ ଅଫ୍ ରେସ୍ପନ୍ସିବିଲିଟି କହନ୍ତି, ଆଜିକାଲି ଗୋଟେ କ'ଣ ଦୁଃଖ ହେଇ ଜାଣିଛନ୍ତି ନା, ଅନେକ ଲୋକ ଦାୟିତ୍ୱ ହସ୍ତାନ୍ତର କରିବାରେ ବର୍ତ୍ତମାନ କ'ଣ କହିଲେ ମାହିର। ଦାୟିତ୍ୱ ହସ୍ତାନ୍ତର, ହଁ, ଏଟା ଗୋଟେ ରୋଗ ହେଇଗଲାଣି।
ମାନେ ଆଉ ଜଣଙ୍କୁ ଦେଇ ଦେଉଛନ୍ତି। ଆଜ୍ଞା,
ଅର୍ଥାତ୍ ମାନେ ଅଫିସରେ ଅଛି, ଆଜି କୁଆଡ଼େ ଯିବାର ଅଛି, ବା ଦେଖୁଛନ୍ତି ଇଏ ଗୋଟେ ସରଳିଆ ଲୋକଟେ, ସାର୍ ଆଉ ଏଇଟା ଆଜି ଦୁଇ ଖଣ୍ଡ ଚିଠି ଟିକେ ବାଡ଼େଇ ଦେବେ, ସାର୍ ଏଇଟା ଟିକେ ସେଠି ଦେଇଦେବେ, ସାର୍ ସେଟା ଇଏ କରିଦେବେ, ସେ ଆସିବେ ତାଙ୍କୁ ଟିକେ ଇଏ କରିଦେବେ।
କରିଦିଅନ୍ତୁ।
ମାନେ ଯିଏ ସରଳିଆ ଲୋକ ବା ଯିଏ ଟିକେ ମାନେ ଚତୁର ପ୍ରାଣୀ, ସେ କ'ଣ କରେ ନା ସର୍ବପ୍ରଥମେ ସେ ଅସ୍ତ୍ର କରେ କ'ଣ ନା ନିଜକୁ ତ ଠକେ, ସେ ଦାୟିତ୍ୱ ହସ୍ତାନ୍ତରଟା ବର୍ତ୍ତମାନ ଗୋଟେ ବହୁତ ବଡ଼ ବ୍ୟାଧି।
ଆଜ୍ଞା
ଅଫିସ ହଉ ସାମାଜିକ ହଉ, କିଏ ଏତେ ଦାୟିତ୍ୱ ନେବ, ତୁ ଏଇଟା ଟିକେ କରିଦେଉନୁ, ଘର ପରିବାରରେ ବା ଆଉ ସିଏ ତ ତିନି, ଆଉ ସିଏ ତ ସାନ ଟୋକା ଏତେ କଥା ବୁଝୁନି, ମୁଁ କାହିଁକି ଏତେ କଥା ବୁଝିବି? ମାନେ ଦାୟିତ୍ୱ ହସ୍ତାନ୍ତର ବ୍ୟାଧି ହେଇଯାଇଛି ହେଲା।
ଆଜ୍ଞା
ତେଣୁ ଏ ରୋଗ ଯଦି ନ କମିବ, ତେଣୁ ଜଣେ ଦାୟିତ୍ୱବାନ ହେବାକୁ ହେଲେ କ'ଣ ହେବ?
ଆଜ୍ଞା
ସର୍ବପ୍ରଥମେ ସିଏ ଆଗେ ବୁଝିଯିବା ଉଚିତ ଯେ କ'ଣ ନା ତାର କର୍ତ୍ତବ୍ୟ କ'ଣ। ଯଦି କର୍ତ୍ତବ୍ୟ ବିଷୟରେ ତାର ଜ୍ଞାନ ଧାରଣା ଯଦି ନ ରହିବ, ହଁ, ଆପଣ ଜାଣିନାହାନ୍ତି ଯେ କ'ଣ ନା ପାଦରେ ଅଳତା କେମିତି ପିନ୍ଧାଯାଏ।
ଆଜ୍ଞା।
ହଁ, ଆପଣ କ'ଣ କରିବେ, ଅଳତାଟାକୁ ଯଦି ମୁହଁରେ ବୋଳେଇ ହେଇଯିବେ ପାଦ ବଦଳରେ, ଅଳତାର ବ୍ୟବହାର କେଉଁଠି ଲାଗିବା ଉଚିତ, ହଁ, କେଉଁଠି ତାକୁ ଯଦି ଜାଣିନାହାନ୍ତି କ'ଣ କରିବେ ନା ସେ ଅଳତାଟାକୁ ମୁହଁରେ ବୋଳେଇ ହେଇ ପଡ଼ିବେ, ମାଙ୍କଡ଼ ହେଇଯିବେ।
ନିଶ୍ଚିତ ଭାବରେ ଗୁରୁଜୀ, ତାହେଲେ ଆମେ ଆମର କର୍ତ୍ତବ୍ୟକୁ ବୁଝିବା ଏବଂ ତାପରେ ଦାୟିତ୍ୱ ସମ୍ପନ୍ନ ହେବା ଏବଂ ଦାୟିତ୍ୱକୁ ନେବା ନିଶ୍ଚିତ ଭାବରେ।
ଆଗେ କର୍ତ୍ତବ୍ୟ ବିଷୟରେ ଧାରଣା ରହିବ। ଦାୟିତ୍ୱ ସମ୍ପନ୍ନ ହେବାକୁ ହେଲେ ସର୍ବପ୍ରଥମେ ଏବଂ ସର୍ବଶେଷରେ ଗୋଟିଏ ଜିନିଷ ଦରକାର, ଇଏ ହେଉଛି କ'ଣ, ଆଗେ ଆମକୁ ସର୍ବପ୍ରଥମେ ନିଜ ଭିତରେ ଗୋଟେ ଦୃଢ଼ ବିଶ୍ୱାସ ନେବାକୁ ପଡ଼ିବ ଯେ କର୍ତ୍ତବ୍ୟ ଉପଯୁକ୍ତ କର୍ତ୍ତବ୍ୟ ବା ସମୟ କାଳ ପାତ୍ର ଅନୁସାରେ ଯାହା କରଣୀୟ ସିଏ ଯଦି ତାକୁ ଯଦି କରାଯାଏ, ଇଏ ସର୍ବଦା ମଙ୍ଗଳଦାୟୀ।
ଆଜ୍ଞା ଆଜ୍ଞା,
ଏ ବିଶ୍ୱାସଟା ଯଦି ଆମ ଭିତରେ ଯେତେ ଦୃଢ଼ ହେଇଯିବ, ମଣିଷ ଦାୟିତ୍ୱବାନ ହେଇଯିବ।
ବହୁତ ସୁନ୍ଦର। ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଗୁରୁଜୀ, ଆପଣ ବହୁତ ଭଲ ଭାବରେ ଆମକୁ ଦାୟିତ୍ୱ ଏବଂ କର୍ତ୍ତବ୍ୟ ବିଷୟରେ ବୁଝାଇଥିବାରୁ।
ଯେତେବେଳେ
ବର୍ତ୍ତମାନ କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।